ବର୍ତ୍ତମାନ ସମୟରେ ସଜେଇ ହେବା ପାଇଁ ସୁନା ଗହଣା ଅପେକ୍ଷା 1 ଗ୍ରାମ ଗୋଲ୍ଡ ଗହଣାର ଚାହିଦା ଅଧିକା। କାନଫୁଲ ଠାରୁ ଆରମ୍ଭ କରି ଚୁଡ଼ି, ହାର, ଚେନ୍, ମୁଦି ଏମିତି ବିଭିନ୍ନ ଡିଜାଇନର ଗହଣାର ଚାହିଦା ଏବେ ଅଧିକା ରହିଛି, କାରଣ ମହିଳାମାନେ ବିଭିନ୍ନ ପର୍ବପର୍ବାଣୀ ହେଉ କିମ୍ବା ବାହାଘର ବ୍ରତଘର ହେଉ, ସବୁ ଫଙ୍କସନ୍ରେ, ସବୁ ସ୍ପେଶାଲ ଅକେଜନରେ ସୁନା ଗହଣା ଅପେକ୍ଷା ଏଭଳି ଗହଣା ପିନ୍ଧିବାକୁ ପସନ୍ଦ କରୁଛନ୍ତି, କାହିଁକିନା ଏହିସବୁ ଗହଣା ତାଙ୍କର ଶାଢ଼ୀ ବା ତାଙ୍କର ପୋଷାକ ସହିତ ମ୍ୟାଚିଂ କରିକି ପିନ୍ଧି ହେଉଛି ଆଉ କମ୍ ମୂଲ୍ୟରେ ଉପଲବ୍ଧ ହେଉଛି। ତେବେ ଯେମିତିକି ଆପଣମାନେ ବର୍ତ୍ତମାନ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଭାବୁଥିବେ ଯେ ସୁନା ଗହଣା ଦୋକାନରେ ରହି ମୁଁ 1 ଗ୍ରାମ ଗୋଲ୍ଡ ଜୁଏଲାରୀ ବିଷୟରେ କାହିଁକି ଏତେ ଚର୍ଚ୍ଚା କରୁଛି, କାହିଁକିନା ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରର ସତ୍ୟନଗରରେ ଫୋରମ୍ ମାର୍ଟର ଗ୍ରାଉଣ୍ଡ ଫ୍ଲୋରରେ ଥିବା ଆଭୂଷଣ ଫ୍ୟାସନ୍ ଜୁଏଲାରୀରେ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଭୂଷଣ ଫ୍ୟାସନ୍ ଜୁଏଲାରୀରେ କ'ଣ ସବୁ ଲେଟେଷ୍ଟ ଡିଜାଇନର ଗହଣା ରହିଛି ଆଉ କେମିତି ରହିଛି ଏହାର ପ୍ରାଇସ୍। ସାର୍ ନମସ୍କାର, ସ୍ୱାଗତ କରିବି ଧରିତ୍ରୀ ଲାଇଫକୁ।
ନମସ୍କାର, ଆପଣଙ୍କୁ ଆଭୂଷଣ ଫ୍ୟାସନ୍ ଜୁଏଲାରୀକୁ ସ୍ୱାଗତ କରୁଛୁ।
ସାର୍, ପ୍ରଥମେ ଜାଣିବାକୁ ଚାହିଁବୁ ଆଭୂଷଣ ଫ୍ୟାସନ୍ ଜୁଏଲାରୀ ଯାହାକି ଗୋଟେ ସୁନା ଦୋକାନ ସଦୃଶ୍ୟ ହୋଇଛି, କାହିଁକି ଗୋଟେ 1 ଗ୍ରାମ ଗୋଲ୍ଡ ଜୁଏଲାରୀର ଏତେ ବଡ଼ ସୋରୁମ୍ କରିବାର ପରିକଳ୍ପନା କଲେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ସୁନାରେ ଘଟୁଥିବା ଅହେତୁକ ଦର ବୃଦ୍ଧି ଆଉ ସୁନା ଦ୍ୱାରା ସୃଷ୍ଟି ହେଉଥିବା ସାମାଜିକ ଅସୁରକ୍ଷା ଆଉ ସମସ୍ତ ଯୁବବର୍ଗଙ୍କୁ ସୁନା ପିନ୍ଧାଇବାର ଅଭିଳାଷକୁ ଚରିତାର୍ଥ କରିବା ପାଇଁ ଆଭୂଷଣ ଫ୍ୟାସନ୍ ଜୁଏଲର ଡିଟରମାଇଣ୍ଡ। ସେଥିପାଇଁ ଆମେ ଚିନ୍ତା କଲୁ, ମାନେ ଏତେ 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 ଭାଷ୍ଟ ରେଞ୍ଜ ଆଧିରେ ଅଛି। ଆମେ ଯେତେବେଳେ ଫାଷ୍ଟ ସୋରୁମ୍ ଛୋଟ ପଡ଼ିଲା, କଷ୍ଟମର ଆମକୁ ବହୁତ କମ୍ପ୍ଲେନ୍ କଲେ, କହିଲେ ଆପଣ ଏତେ ରେଞ୍ଜ ଅଛି ଆମେ ଦେଖିପାରୁନୁ, ଟାଇମ୍ ଲାଗୁଛି, ଡିସପ୍ଲେ ହେଇପାରୁନି। ତାକୁ ନେଇକି କଷ୍ଟମର ଡିମାଣ୍ଡ ଅନୁସାରେ ଆମେ ଚେଷ୍ଟା କରୁଛୁ ବଡ଼ ସୋରୁମ୍ କରିବା ପାଇଁ। ଆଉ ଆମେ ବିଶ୍ୱାସ କରୁଛୁ ଏଇଟା ହେଉଛି ଓଡ଼ିଶାର ସବୁଠୁ ବୃହତ୍ 1 ଗ୍ରାମ ଗୋଲ୍ଡ ସୋରୁମ୍।
ତେବେ ସାର୍, ସାଧାରଣତଃ ଲେଡ଼ିଜ୍ କର୍ଣ୍ଣରରେ ମଧ୍ୟ ସବୁ ମହିଳାମାନଙ୍କୁ 1 ଗ୍ରାମ ଗୋଲ୍ଡର ଜୁଏଲାରୀ ମିଳିଯାଏ, ତ ଆପଣଙ୍କ ପାଖରେ କ'ଣ ସ୍ପେଶାଲ ରହିଛି ଯେଉଁଥିପାଇଁ ମହିଳାମାନେ ଆକୃଷ୍ଟ ହେବେ ବୋଲି ଭାବୁଛନ୍ତି?
ନାଇଁ, 1 ଗ୍ରାମ ଗୋଲ୍ଡ ଦେଖନ୍ତୁ, 1 ଗ୍ରାମ ଗୋଲ୍ଡ ଇମିଟେସନ୍ ଜୁଏଲାରୀ ଭିତରେ ଗୋଟେ hell and heaven difference. 1 gram କନସେପ୍ଟଟା ଲୋକମାନଙ୍କ ମାନେ ବର୍ତ୍ତମାନ ସୁଦ୍ଧା ବି କ୍ଲିଅର୍ ନୁହଁ। ଆପଣ ଯେକୌଣସି ଦୋକାନୀକି ପଚାରିବେ ଯେ 1 ଗ୍ରାମ ବିକୁଛନ୍ତି, 1 ଗ୍ରାମ କ'ଣ? ମୋତେ ବି ବହୁତ କଷ୍ଟମର ପଚାରନ୍ତି, ସବୁଥିରେ କ'ଣ ଆମ 1 ଗ୍ରାମ ପ୍ଲେଟିଂ ଅଛି? 1 ଗ୍ରାମ ପ୍ଲେଟିଂଟା ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକମାନଙ୍କୁ ବୁଝେଇ ଦେବାକୁ ଚାହୁଁଛି। 1 ଗ୍ରାମ ହେଉଛି ଗୋଟେ ମାଇକ୍ରୋ ଇଲେକ୍ଟ୍ରୋ ପ୍ଲେଟେଡ୍, ଯେଉଁଥିରେ ଇଲେକ୍ଟ୍ରି ପ୍ଲେଟେଡ୍ ପ୍ରୋସେସ୍ରେ ପ୍ଲେଟିଂ କରାଯାଏ। 1 ଗ୍ରାମ ଗୋଲ୍ଡର ସଲ୍ୟୁସନରେ 1 କେଜିର ପ୍ଲେଟିଂଟା, ସେଟା ହେଉଛି 1 ଗ୍ରାମ କନସେପ୍ଟ। ଆମର ହେଉଛି ରିଅଲ୍ ଗୋଲ୍ଡ, ବିନା ସୁନା ଦ୍ୱାରା, ସୁନା ନଦେଲେ ସୁନାର ଚମକ ଆସିବନି, ସେଇ କନସେପ୍ଟଟା ହେଉଛି 1 ଗ୍ରାମ।
ତେବେ ସାର୍, ଏ ଯେଉଁ 1 ଗ୍ରାମ ଗୋଲ୍ଡର ପ୍ଲେଟିଂ କହିଲେ, କେତେ ଦିନ ପ୍ଲେଟିଂଟା ରହେ ଆଉ ଗହଣା ଉପରେ କେତେ ଦିନର କଲର୍ ରହିବ ବୋଲି ଆପଣମାନେ ଗ୍ୟାରେଣ୍ଟି ଦେଇକି ଗହଣାଟିକୁ ବିକ୍ରି କରୁଛନ୍ତି?
ମ୍ୟାଡ଼ାମ୍ ଦେଖନ୍ତୁ, ଆମର ସେମିତି କିଛି ମାନେ ଥମ୍ବନେଲ୍ ନାହିଁ କି ମାନେ କୌଣସି ଜିନିଷ କେତେ ଦିନ ଯିବ। କାହା ଦେହରେ ସେଇଟା ଆପଣ 2 ବର୍ଷ ବି ଯାଉଛି, କାହା ଦେହରେ 2 ସପ୍ତାହ ଯାଉନି, ଆଉ କାହା ଦେହରେ ମାନେ 6 ମାସ ବର୍ଷେ ଆରାମସେ ଯାଉଛି। କିନ୍ତୁ ଆମେ 6 ମାସ ଗ୍ୟାରେଣ୍ଟି ଦେଉଛୁ। ଆଉ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଆମ ଆଭୂଷଣ ରିଜେକ୍ସନ୍ ପରସେଣ୍ଟ ହେଉଛି ଲେସ୍ ଦ୍ୟାନ୍ 3%। ଯେଉଁ 3% ରିଜେକ୍ସନ୍ ବି ହେଉଛି, ସେଟା ବି ଗୋଟେ ଗୋଟେ ଲୋକ ଅଛନ୍ତି, ଆମର କହିବା କଥା ନୁହଁ, ମାନେ 3 ସପ୍ତାହ 4 ସପ୍ତାହରେ ବି ଖରାପ ହେଇଯାଉଛି, କାହା ଦେହକୁ ସୁଟ୍ କରୁନି। କିନ୍ତୁ ଅଲମୋଷ୍ଟ 97% କେସ୍ରେ ଆମ ଏକ୍ସପିରିଏନ୍ସରୁ ଆମେ କହୁଛୁ, ଯେଉଁଟାକି ପ୍ରଡ଼କ୍ଟଟା ମାନେ 1 ଇୟର୍ ପାଖାପାଖି ଲାଷ୍ଟିଂ କରୁଛି।
ତେବେ ଜଣେ ଯଦି 1 ଗ୍ରାମ ଗୋଲ୍ଡର ଗହଣା ନେଉଛନ୍ତି, କ'ଣ ସବୁ କେୟାର ଇନଷ୍ଟ୍ରକ୍ସନ୍ ରହୁଛି ତା ସହିତ?
ହଁ, ଦେଖନ୍ତୁ, ଆମର ଯେଉଁ ହେଉଛି ମାନେ ଆମେ ଏକମାତ୍ର ଜୁଏଲାରୀ ସପ୍ ଯିଏ ଆମେ ଦାବି କରୁଛେ, ଆମ ପ୍ରଡ଼କ୍ଟ ଯେହେତୁ ଆମେ ସବୁ ଗୋଟେ ଲେକର କୋଟିଂ ଦେଉଛୁ, ସବୁ ପ୍ରଡ଼କ୍ଟ ୱାସେବୁଲ୍। ଆପଣ ପାଣି ଫାଣିରେ ଆପଣ ଆଭଏଡ଼ କରିବା ଦରକାର ନାହିଁ। ତା ମାନେ ନୁହଁ କି ଆପଣ ପାଣିରେ ଆପଣ ବାସନ ଧୋଇବେ କି କରିବେ। ନର୍ମାଲ୍ ଆପଣ ଗାଧୋଇଲା ବେଳେ କିଛି ପ୍ରିକସନ୍ ନେବା ଦରକାର ନାହିଁ, ନର୍ମାଲ୍ ଯେଉଁ ବେସିକ୍ ପ୍ରିକସନ୍ ନେବା ଦରକାର ନାହିଁ। ଗୋଟିଏ ଜିନିଷ ଆମେ ସମସ୍ତଙ୍କୁ ଆୱାର କରିବାକୁ ଚାହିଁବୁ କି ଯେହେତୁ ଏଇଟା ଗୋଟେ କେମିକାଲ ପ୍ରୋସେସ୍ରେ ପ୍ଲେଟିଂଟା କରାହେଉଛି, ଆଉ ଯେଉଁ କସ୍ମେଟିକ୍ ବା ପରଫ୍ୟୁମ୍, ଯେଉଁଟା ପରଫ୍ୟୁମ୍ ଗୋଟେ କେମିକାଲ ପ୍ରୋସେସ୍ ରହୁଛି, ଯେଉଁଟା ହେଉଛି ରିଭର୍ସ ପ୍ରୋସିଜିଓର ରହୁଛି, ତେଣୁ ପରଫ୍ୟୁମ୍ଟା ଡାଇରେକ୍ଟ ଆପ୍ଲିକେସନଟା ଆଭଏଡ଼ କରିବାକୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ।
ସାର୍, କେବଳ ସାଧାରଣ ଲୋକ ଯେଉଁମାନେ କଷ୍ଟମର ଅଛନ୍ତି, ରିଟେଲର କଷ୍ଟମର ଅଛନ୍ତି, ସେମାନେ ଏଠୁ ଗହଣା କିଣିପାରିବେ ନା ବ୍ୟବସାୟୀ ଯଦି ଇଚ୍ଛୁକ ହେବେ ବି ଗହଣା ନେଇପାରିବେ?
ହଁ ମ୍ୟାଡ଼ାମ୍, ଆମେ ଉଭୟ ମାନେ ହୋଲସେଲ୍ କରୁଛୁ, ରିଟେଲ୍ ବି କରୁଛୁ। ଆମେ ବହୁତ ଜଲ୍ଦି ଆମେ ମ୍ୟାନୁଫ୍ୟାକ୍ଚରିଂ ବି ଯିବାକୁ ଚାହୁଁ। ବହୁତ ଜଲ୍ଦି ଆମ ଆଭୂଷଣ ବ୍ରାଣ୍ଡ ପ୍ରଡ଼କ୍ଟ ଆସିବ, ଯେଉଁଟାକି ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରିବୁ। କିନ୍ତୁ ଆମେ ଯେଉଁଠି ବର୍ତ୍ତମାନ ସୁଟିଂ କରୁଛୁ, ଏଇଟା ହେଉଛି ବେସିକାଲି ରିଟେଲ୍ କାଉଣ୍ଟର। ଆମର ହୋଲସେଲ୍ କାଉଣ୍ଟର ଗୋଟେ ଅଛି ବମିଖାଲରେ, ଆମର ଜେନା ହାଇଟ୍ସ ଅଛି, ଯେଉଁ ଜେନା ବନ୍ଧୁକ ଦୋକାନ ବମିଖାଲରେ ଅଛି, ତାର ଜେନା ହାଇଟ୍ସର ସେକେଣ୍ଡ ଫ୍ଲୋରରେ ଆମେ ଅଛୁ, ଯେଉଁଠି ହୋଲସେଲ୍। ସମସ୍ତ ବେପାରୀମାନଙ୍କୁ ଆପଣ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବି, ଥରେ ଆସିକି ଦେଖିକି ଯାଆନ୍ତୁ ଆମ ପ୍ରଡ଼କ୍ଟ। ଆଉ ଯଦି ଠିକ୍ ଠାକ୍ ଲାଗିଲା, ଆପଣ ଆମ ସହିତ ହୋଲସେଲ୍ରେ ବି ଯୋଡ଼ି ହେଇପାରିବେ।
ତେବେ ସାର୍, ଗହଣାର କଲର୍ ଛାଡ଼ିଲେ କେତେ ସମୟ ବା କେତେ ଦିନ ଭିତରେ ରିଟର୍ଣ୍ଣ ନେବାର ପଲିସି ରହିଛି?
ନା ମ୍ୟାଡ଼ାମ୍, ଏତେ ଦିନର ନାହିଁ, ଏଥିରେ ସମୟ ମିନିଟ୍। ଆପଣ ସ୍ୱଳ୍ପ ସମୟ, ଯେତେ ଜଲ୍ଦି ଆପଣ ପାଖକୁ ଦେବେ, ଆମେ ଇନଷ୍ଟାଣ୍ଟ 2 ମିନିଟ୍ରେ ଆପଣଙ୍କୁ ରିପ୍ଲେସ୍ କରିକି ଦେଇଦେବୁ। ଯେହେତୁ ଆମର ପ୍ରଡ଼କ୍ଟ ଆମର ୱିଦାଉଟ୍ ଆସ୍କିଂ ଏ ସିଙ୍ଗିଲ୍ କୋଶ୍ଚିନ୍ ଆମେ ସାଙ୍ଗେ ସାଙ୍ଗେ ପ୍ରଡ଼କ୍ଟ ରିପ୍ଲେସ୍ କରିଦେଉଛୁ। ଆଉ ଏନି ପ୍ରଡ଼କ୍ଟ ଆପଣ ଆଣିବେ, ଆମର ଏଡିଠୁ ଆରମ୍ଭ କରି ସବୁ ଜିନିଷ ଆଭୂଷଣର ସମସ୍ତ ପ୍ରଡ଼କ୍ଟର ଆମର ଗ୍ୟାରେଣ୍ଟି କଭର୍ କରୁଛି।
ସାର୍, କ'ଣ ସବୁ ଭେରାଇଟିର ପ୍ରଡକ୍ଟ ରହିଛି?
ଭେରାଇଟି ତ ମ୍ୟାମ୍, ମାନେ ଏତେ ଭେରାଇଟିରେ ଆପଣ ଫ୍ୟାସନ୍ ଜୁଏଲାରୀ ଅଛି ଆମ ପାଖରେ ଅଛି। ଏଡି ଅଛି, କୁନ୍ଦନ ଅଛି, ପୋଲକା ଅଛି, ମାଇକ୍ରୋ ପ୍ଲେଟେଡ଼ ଅଛି, ଫର୍ମିଂ ପ୍ଲେଟିଂ ଅଛି, ପର୍ଲର ଅଛି, ସେଲ୍ ମାନେ ଶାମୁକା ଶଙ୍ଖ ଯେଉଁଟା କହନ୍ତି ତାର ଅଛି, ଶଙ୍ଖା ଅଛି, ପୋଲା ଅଛି, ମାନେ ପୁରୁଷମାନଙ୍କ ପାଇଁ ଅଛି, ମହିଳାମାନଙ୍କ ପାଇଁ ଅଛି, ଶିଶୁମାନଙ୍କ ପାଇଁ ଅଛି। ଆମେ ଚେଷ୍ଟା କରୁଛୁ ସମସ୍ତ ବର୍ଗକୁ ସାଟିସ୍ଫାଏଡ଼୍ କରିବା ପାଇଁ। ତଥାପି ବହୁତ ରେଞ୍ଜ ଅଛି ଯେଉଁଟା ଆମେ ଇଣ୍ଟ୍ରୋଡ୍ୟୁସ୍ କରିପାରୁନୁ, ଆଉ ଆଗାମୀ ଦିନରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ଆଉ ଆମର ଆଭୂଷଣର ଖାସିୟତ ହେଉଛି ଆମେ ପ୍ରତି ସପ୍ତାହରେ 15 ଦିନରେ ନୂଆ ନୂଆ ପ୍ରଡ଼କ୍ଟ ଆଡ଼ିସନ୍ କରି କରି ଯାଉଛୁ।
ତେବେ ସାର୍, ସୁନା ଗହଣା କିଣିଲେ ଲୋକଙ୍କ ମନରେ ଆଉ ଗୋଟେ ଜିନିଷ ଥାଏ ଯେ ସେମାନେ ଗୋଟେ ଭଲ ଜିନିଷରେ ପଇସାଟା ଇନଭେଷ୍ଟ କରୁଛନ୍ତି। ତ ସୁନା ଗହଣା ନ କିଣିକି କାହିଁକି ଜଣେ 1 ଗ୍ରାମ ଗୋଲ୍ଡ କିଣିବ ବୋଲି ଭାବୁଛନ୍ତି?
ନା, ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ। ମୁଁ କହିଲି ସୁନାର ବିକଳ୍ପ ନାହିଁ, କିନ୍ତୁ ସୁନାର ବିକଳ୍ପ ସୁନା ଗହଣା ନୁହଁ। କାହିଁକି ନା ସୁନାଟା ଆପଣ ପ୍ରପର୍ଟି ମାନେ 10 ଗ୍ରାମର ଧର 20 ଗ୍ରାମର ସୁନା କିଣିବେ, ସୁନାଟା ଆପଣ ଲକରରେ ରଖିଦେବେ, ସୁନାଟା ଆପ୍ରିସିଏସନ୍ ହେବ। ଆପଣ ଆଜି maybe over the period of time ସେଇଟା ଡବଲ୍ ବି ହେଇଯାଇପାରେ, 3 ଗୁଣା 5 ଗୁଣା ହେଇଯାଇପାରେ। ଆମେ ଆମ ଅନୁଭୂତି, ଆମ ଏକ୍ସପିରିଏନ୍ସରୁ ଆମେ ଜାଣିଛୁ। କିନ୍ତୁ ସୁନା ଗହଣାରେ ଆପଣ ଇନଭେଷ୍ଟମେଣ୍ଟ କଲେ, ଆପଣ ଗହଣାରେ ଯେଉଁ ଗହଣା ମଜୁରୀ ଦେଉଛନ୍ତି, ଆପଣ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣ 20 ଗ୍ରାମର ଗୋଟେ ସୁନା ଗହଣା ଆପଣ କିଣିବେ ଆଉ ଚେନ୍ ଗୋଟେ କିଣିବେ, ଆପଣ ତା ପାଇଁ ମିନିମମ୍ 15,000 ଟଙ୍କା ଆପଣ ମେକିଂ ଚାର୍ଜ ଦେବେ, ଯେଉଁ ମେକିଂ ଚାର୍ଜର କୌଣସି ମାନେ ରିକଭରି ନାହିଁ, ପୁରା ପାଣିରେ ପଡ଼ିଲା ବୋଲି ଜାଣନ୍ତୁ ଆପଣ। ସେଇ 15,000 ମୁଁ କହିବି, ଆପଣ 20 ଗ୍ରାମର ସୁନା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ କରି ଲକର ରଖନ୍ତୁ, ଘରେ ରଖନ୍ତୁ, ବ୍ୟାଙ୍କରେ ରଖନ୍ତୁ, କିନ୍ତୁ 20 ଗ୍ରାମର ଯେଉଁ ସୁନା ଗହଣା କିଣିଥାନ୍ତେ, ଯେଉଁ ମେକିଂ ଚାର୍ଜ ଦେଇଥାନ୍ତେ 15,000 ଟଙ୍କାର, ସେଇ 15,000 ଟଙ୍କାରେ ଆମ ପାଖରୁ ଆସି 1 ଗ୍ରାମ ଗୋଲ୍ଡରେ ଆପଣ 15ଟା ଆଇଟମ୍ ନେଇକି ଯାଆନ୍ତୁ, ଆପଣ ଅଭିଳାଷକୁ ଚରିତାର୍ଥ କରନ୍ତୁ। ସୁନାରେ ଇନଭେଷ୍ଟମେଣ୍ଟ କରନ୍ତୁ, ସୁନା ଗହଣା କିଣିକି ତା ଦେହରେ ପାଣିରେ ପକାନ୍ତୁନି।
ସାର୍, ଯାହା ଷ୍ଟୋରରେ ଆଭେଲେବୁଲ୍ ଅଛି ଜୁଏଲାରୀ, ସେତିକି ହିଁ କଷ୍ଟମରକୁ ଆଭେଲେବୁଲ୍ ହେବ ନା ଯଦି ଜଣେ କଷ୍ଟମର ଚାହିଁବେ ଯେ କଷ୍ଟମାଇଜ୍ କରିକି ଗୋଟେ ଜିନିଷ ତାଙ୍କ ହିସାବରେ ବନାଇବାକୁ, ସେଇ ଫ୍ୟାସିଲିଟି ବି ପ୍ରୋଭାଇଡ଼ କରିପାରିବେ?
କଷ୍ଟମାଇଜ୍ ଫ୍ୟାସିଲିଟି ମ୍ୟାଡ଼ାମ୍ ଅଛି, କିନ୍ତୁ କଷ୍ଟମାଇଜ୍ ମାନେ କଷ୍ଟମରମାନଙ୍କ ପାଇଁ ନା, ବେପାରୀମାନଙ୍କ ପାଇଁ ଅଛି କଷ୍ଟମାଇଜ୍। କାହିଁକିନା କଷ୍ଟମାଇଜ୍ ଆପଣ ଗୋଟେ ଜିନିଷ ଡେଭଲପ୍ କରିବା ପାଇଁ ହେଲେ ତା ପାଇଁ ଗୋଟେ ମିନିମମ୍ କ୍ୱାଣ୍ଟିଟି ଦରକାର। ଯେଉଁ କ୍ୱାଣ୍ଟିଟିଟା କଷ୍ଟମର ମାନେ ଆମ ବେପାରୀମାନେ ଆଚିଭ୍ କରିପାରିବେ, ଆମେ କଷ୍ଟମାଇଜ୍ ଆରାମସେ କରିପାରିବୁ।
ସବୁଠାରୁ ଲୋ ପ୍ରାଇସ୍ ରେଞ୍ଜର କ'ଣ ସବୁ ଜୁଏଲାରୀ ରହିବ?
50 ଟଙ୍କା ନେଇକି 25,000 ଯାଇକି ଅଛି ଆଇଟମ୍ ଅଛି, କିନ୍ତୁ ଆମର ସବୁଠୁ ବଜେଟ୍ ଫ୍ରେଣ୍ଡଲି ଆମର ଅଛି। ଆମେ ଜାଣିଛୁ ଓଡ଼ିଶାର ଚାହିଦା, ମାନେ ଦର୍ଶକମାନଙ୍କ କ'ଣ ଚାହିଦା ଅଛି, ମାନେ କେତେ ରେଞ୍ଜରେ ଦେଲେ ଚାଲିପାରିବ। ଆମେ ଯେଉଁ ରେଞ୍ଜଟା ହେଉଛି ପକେଟ୍ ଫ୍ରେଣ୍ଡଲି ହେବ, ସେଇ ରେଞ୍ଜଟା ଆମେ 90% କଭର୍ କରୁଛୁ। ବ୍ରାଇଡ଼ାଲ୍ ଫ୍ରାଇଡ଼ାଲ୍ ଆପଣ ଆଇଟମ୍ ହେଉଛି, ଯେଉଁଟା ମାନେ ହେଭି ଚୋକର ହେଉ, ହେଭି ଜିନିଷ ବ୍ରାଇଡ଼ାଲ୍ ହେଉ, ସେମି ବ୍ରାଇଡ଼ାଲ୍ ହେଉ, ସେସବୁ ଆଇଟମ୍ ଆମ ଭରପୁର ସମ୍ଭାର ଅଛି, ଆମ ପାଖରେ କଲେକ୍ସନ୍ ବହୁତ ଅଛି।
ତେବେ ସାର୍, ଯେହେତୁ କି ଆଗକୁ ପାର୍ବଣ ଋତୁ ଆସୁଛି ଆଉ ୱେଡ଼ିଂ ସିଜନ୍ ମଧ୍ୟ ଆଗକୁ ଆରମ୍ଭ ହେବାକୁ ଯାଉଛି, ତ କିଛି ସ୍ପେଶାଲ ଅଫର୍ ଇଣ୍ଟ୍ରୋଡ୍ୟୁସ୍ କରିବା ବିଷୟରେ ଭାବିଛନ୍ତି କି?
ନା ମ୍ୟାଡ଼ାମ୍, ଆମେ ସେଇଟା ଅଫର୍ ମାନେ ଦୁର୍ଗା ପୂଜା ବେଳକୁ ଅଫର୍ ଅଛି। ଆମେ ତ ବହୁତ too early to say about the offer and all ଆମର, କିନ୍ତୁ ଦୁର୍ଗା ପୂଜା ବେଳକୁ ଆମର ନିହାତି ଅଫର୍ ଆସିବ। ଆମେ ସବୁ କମ୍ପାନୀ, ଯେଉଁ ଯେଉଁ କମ୍ପାନୀ ସାଙ୍ଗେ ଆମେ ଡିଲିଂ କରୁଛୁ, ସବୁ କମ୍ପାନୀ ସାଙ୍ଗେ ନେଗୋସିଏସନ୍ ଚାଲିଛି। ସମସ୍ତ କମ୍ପାନୀ ଗୋଟେ ଗୋଟେ ପ୍ରପୋଜାଲ୍ ଆସିଲା ପରେ ଆମେ ଗୋଟେ କମ୍ବୋ କରି ଗୋଟେ ଅଫର୍ଟେ ଲଞ୍ଚ କରିବୁ।
ଇଏ ଆପଣ ଦେଖିପାରୁଥିବେ, ରାଣୀ ହାରର ଡିଜାଇନ୍ ଦେଖିପାରୁଥିବେ, ମାନେ ମେଟେରିଆଲ୍ ଆପଣଙ୍କୁ ଏତେ ସୁନ୍ଦର ଦେଖାଯାଉଛି। ଆପଣଙ୍କର ଲକେଟ୍ ଟାଇପ୍ର ଡିଜାଇନ୍ ବି ଦେଖିପାରୁଥିବେ, ମାନେ ପର୍ଟିକୁଲାର ମାନେ ଏମିତି ଶୋ କରୁଛି କି ଓରିଜିନାଲ୍ ଗୋଲ୍ଡ, ମାନେ ଯାହାକି ବଜେଟ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମାତ୍ର ଆପଣଙ୍କର ପ୍ରାଇସ୍ ଆସିବ 3140। 3140ରେ ଆପଣ ପାଇପାରିବେ ଆଭୂଷଣ ଫ୍ୟାସନ୍ ଜୁଏଲର୍ସରେ ରାଣୀ ହାର, ଯାହାକି ଗୋଲ୍ଡର ପ୍ରାଇସ୍ ଆସିଯିବ ଆପଣଙ୍କୁ ମିନିମମ୍ 5-7 ଲକ୍ଷ ତ ଆପଣଙ୍କର ପାଖାପାଖି ପଳେଇ ଆସିବ ବର୍ତ୍ତମାନ ଯେମିତି ଗୋଲ୍ଡ ଚାହିଦା ଅଛି। ତା ସହିତ ଆପଣ ଦେଖିପାରୁଥିବେ ସର୍ଟ ନେକଲେସ୍ ଦେଖିପାରୁଥିବେ, ମାନେ ଏତେ ସୁନ୍ଦର ଦେଖାହେଉଛି, ପୁରା ପର୍ଟିକୁଲାର ଗୋଲ୍ଡ ଟାଇପ୍ର ଦେଖାହେଉଛି। ଆମର ଗୋଲ୍ଡ ଜୁଏଲାରୀ ଆପଣଙ୍କର ଦୁଇ ଭେରାଇଟି ଟାଇପ୍ର ପାଇପାରିବେ, ମାଇକ୍ରୋ ଗୋଲ୍ଡ ଗୋଟେ ପାଇପାରିବେ ଆଉ ଗୋଟେ ମ୍ୟାଟ୍ ଫିନିଶ୍ର ପାଇପାରିବେ। ତ ଇଏ ତ ଆପଣ ଏକ୍ଜାମ୍ପଲ୍ ପାଇଲେ କି ମାଇକ୍ରୋ ଗୋଲ୍ଡର। ଆପଣଙ୍କୁ ମ୍ୟାଟ୍ ଫିନିଶ୍ର ମୁଁ କିଛିଟା ଦେଖେଇବାକୁ ଚାହୁଁଛି। ଏଇଟା ଗୋଟେ ଦେଖନ୍ତୁ, ୟାର କଲରିଂ ଗୋଟେ ଦେଖନ୍ତୁ, ମାନେ ଏତେ ସୁନ୍ଦର ଦେଖାହେଉଛି ୟାର ରାଣୀ ହାର। ଦେନ୍ ଆପଣଙ୍କର ଉପରେ ନେକଲେସ୍ ଆପଣ ଦେଖିପାରୁଥିବେ। ପ୍ରାଇସ୍ କହିବାକୁ ଗଲେ ଆମର ରାଣୀ ହାର ସର୍ଟ ନେକଲେସ୍ର ଷ୍ଟାର୍ଟିଂ ପ୍ରାଇସ୍ ଆସୁଛି ମାତ୍ର 800 ଟଙ୍କା, ଆଉ ରାଣୀ ହାରର ଷ୍ଟାର୍ଟିଂ ପ୍ରାଇସ୍ ଆସୁଛି ମାତ୍ର 1000, 1099, ଏଇଭଳି ଟାଇପ୍ର ଆମର ଷ୍ଟାର୍ଟିଂ ପ୍ରାଇସ୍ ଆସୁଛି। ଦେନ୍ ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚୁଡ଼ି କଲେକ୍ସନ୍। ଚୁଡ଼ି କଲେକ୍ସନ୍ ଭେରାଇଟି ଆପଣ ଦେଖିପାରୁଥିବେ। ଇଏ ଆମର ଷ୍ଟାର୍ଟିଂରେ ଯେଉଁ ଅଛି ୟାର କଲେକ୍ସନ୍, ମାନେ ଇଜିଲି କଷ୍ଟମର କହିପାରୁଛନ୍ତି କି ବାଲା ଯେଉଁ କହୁଛନ୍ତି, କଙ୍କଣ ଯେଉଁ କହୁଛନ୍ତି, ଆପଣ ଦେଖିପାରୁଥିବେ ଏତେ ଏତେ ବଢ଼ିଆ ବଢ଼ିଆ ଡିଜାଇନ୍ ଗୁଡ଼ା ଅଛି, ମାନେ ଯେମିତିକି ଆଖି ପିଛୁଳା କେତେ ସୁନ୍ଦର ଦେଖାହେଉଛି। ତ ସେଥିମଧ୍ୟରୁ ମୁଁ କାଢ଼ିକି ଆପଣଙ୍କୁ ପ୍ରାଇସ୍ ଦେଖେଇବାକୁ ଚାହୁଁଛି। ଏଇ ଡିଜାଇନଟା ଦେଖନ୍ତୁ, ଏତେ ସୁନ୍ଦର ଦେଖାହେଉଛି, ୟାର ପ୍ରାଇସ୍ ମାତ୍ର 1890 ଟଙ୍କାରେ ଆପଣ ପାଇଯିବେ। ଦେନ୍ ତା ସହିତ ଆଭୂଷଣ ଫ୍ୟାସନ୍ ଜୁଏଲର୍ସରେ ଆମର ଚୁଡ଼ିର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 180। ତ 180 ଭେରାଇଟିରେ କାହିଁ ସୁନାର ଚାହିଦା ଆଉ କାହିଁ ଆମର 1 ଗ୍ରାମ ଗୋଲ୍ଡର ଚାହିଦା। ଦେଖିପାରୁଥିବେ ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଆପଣ ପାଇଯିବେ। ଏଡିର ଚୋକର ପାଇଯିବେ, ଏଡିର ରାଣୀହାର ପାଇଯିବେ, ଏଡିର ସର୍ଟ ନେକଲେସ୍ ପାଇଯିବେ, ତା ସହିତ ମଲ୍ଟିପଲ୍ କଲର୍ର ଭେରାଇଟି ଭେରାଇଟି ପ୍ରାଇସ୍ର ଆପଣ ପାଇଯିବେ। ତ ସେଥିମଧ୍ୟରୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖେଇବାକୁ ଚାହୁଁଛି। ଏଠି ଦେଖନ୍ତୁ, ମାନେ ଗ୍ରୀନ୍ର ଏଡି, ଯାହାକି ଆମେରିକାନ ଡାଇମଣ୍ଡ, ଆମେରିକାନ ପ୍ରଡକ୍ଟ ମଧ୍ୟ ଆମ ଓଡ଼ିଶାରେ ଆଭେଲେବଲ୍ ଅଛି, ସେ ପୁଣି ନେଇକି ଆସିଛି ଆଭୂଷଣ ଫ୍ୟାସନ୍ ଜୁଏଲର୍ସ। ଦେଖିପାରୁଥିବେ, ମାନେ ୟାର ଇୟରିଙ୍ଗସ୍ ଦେଖିପାରୁଥିବେ ଆଉ ନେକଲେସ୍ ଦେଖିପାରୁଥିବେ, ଏତେ ସିମ୍ପଲି ଏତେ ନିଟଲି ଡିଜାଇନ୍ ରହିଛି, ମାନେ ଏତେ ସୁନ୍ଦର ଦେଖାହେଉଛି। ୟାର ପ୍ରାଇସ୍ ମୁଁ ଆପଣଙ୍କୁ କହିବି 4100। ସେ ପୁଣି ଆମେରିକାନ ଡାଇମଣ୍ଡ ପ୍ରଡକ୍ଟ ଆପଣ ପାଇଯିବେ ଏତେ କମ୍ ପ୍ରାଇସ୍ରେ। ବ୍ରାଇଡାଲ ସେଟ୍ ଦେଖିପାରୁଥିବେ, ଆର ଚୋକର ଦେଖିପାରୁଥିବେ, ରାଣୀହାର ଦେଖିପାରୁଥିବେ। ତାପରେ ସାର୍ ଆମର ଏଭ୍ରି କଲେକ୍ସନ୍ ପାଇଁ ଯେଉଁ କଷ୍ଟମର ଦ୍ୱନ୍ଦ୍ୱରେ ରହୁଛନ୍ତି କି ଆମେ ଏଇ ପ୍ରଡକ୍ଟକୁ କେମିତି ସାଇତିକି ରଖିବୁ, ତ ଏଭ୍ରି ପ୍ରଡକ୍ଟରେ ଆମେ ବକ୍ସ ମଧ୍ୟ ଦେଉଛୁ, ଯେଉଁଟା ଆପଣ ବର୍ଷ ବର୍ଷ ସଂଖ୍ୟା ସଜାଡ଼ିକି ରଖିପାରିବେ। ଦେନ୍ ତା ସହିତ ଗ୍ୟାରେଣ୍ଟି ପିରିୟଡ଼ ତ ଆପଣଙ୍କୁ କୁହାହେଲା, ପ୍ରତ୍ୟେକ ପ୍ରଡକ୍ଟ ଉପରେ ଆମର 6 ମାସ ଗ୍ୟାରେଣ୍ଟି ରହୁଛି। 6 ମାସ ଭିତରେ ଇନ୍ କେସ୍ ବି କିଛି ବି ଆପଣଙ୍କର କଲର୍ର ଯଦି ଇସ୍ୟୁ ହେବ, ସେଇ ପ୍ରଡକ୍ଟକୁ ଆପଣ ଏକ୍ସଚେଞ୍ଜ କରିକି ସେମ୍ ଆମାଉଣ୍ଟରେ ଆପଣ ଯାହା ବି କିଛି ବଜେଟ୍ରେ କିଣିପାରିବେ। କିଛିଟା କଷ୍ଟମରଙ୍କର ମାନେ ରହୁଛି ଡାଉଟ୍ କି ଆମେ ଆମର ଯେଉଁ ଭଲ ଭିଆଇପି ଶାଢ଼ୀ କାଳେ ନଷ୍ଟ ହେଇଯିବନି ତ? କିନ୍ତୁ ଏଇଟା ଆପଣଙ୍କର ଯେଉଁ ଆମର ରହୁଛି କଲେକ୍ସନ୍ ଓନ୍ ହ୍ୟାଣ୍ଡମେଡ୍ ରହୁଛି, ଯେଉଁଟା ଆପଣଙ୍କର କିଛି ମଧ୍ୟ ହେବ ନାହିଁ। ସବୁ କାମ ଆମର ଯେଉଁ ରହୁଛି ପୁରା ମ୍ୟାଟ୍ ଫିନିଶ୍ର ରହୁଛି, ଫିନିସିଂ ୱାର୍କ ରହୁଛି। ଆପଣ ଦେଖିପାରୁଥିବେ ଏଇଟା ମାନେ ଏତେ ସୁନ୍ଦର ଡିଜାଇନ୍ ଦେଖାହେଉଛି। ସେଥିମଧ୍ୟରୁ ମୁଁ ପ୍ରାଇସ୍ କହିବାକୁ ଚାହୁଁଛି, ଆମର ଏଡିର ତ ଆପଣ ପାଇଯିବେ ମିନିମମ୍ ଫିଙ୍ଗରିଂ ତ ପାଇଯିବେ ମାତ୍ର 50 ଟଙ୍କାରେ ଆପଣ ପାଇଯିବେ। ଆଉ ନେକଲେସ୍ କହିବାକୁ ଗଲେ ପ୍ରାଇସ୍ ତ ଆପଣ ମିନିମମ୍ 300, 400, 500 ଏମିତି ବଜେଟ୍ରେ ପାଇଯିବେ। ତ ଆପଣଙ୍କ ଅନୁସାରେ ଆପଣ ଯଦି କମ୍ ବଜେଟ୍ର କିଣିବେ ତାହା ବି ଆଭେଲେବଲ୍ ଅଛି। ଆପଣ ଯଦି ଚାହିଁବେ ନା ମୁଁ ଅଧିକା ବଜେଟ୍ର କିଣିବି, ତାହା ମଧ୍ୟ ଆଭୂଷଣ ଆପଣଙ୍କର ସବୁ ହେଲ୍ପଫୁଲ୍ କରିପାରିବ।
ଇମିଟେସନରେ କଲର୍ ଛାଡ଼ୁଛି, କିନ୍ତୁ 1 ଗ୍ରାମ ଗୋଲ୍ଡରେ ୱାରେଣ୍ଟି ବି ଗ୍ୟାରେଣ୍ଟି ରହୁଛି ଆଉ 6 ମାସ ବି ୟୁଜ୍ କରିପାରିବୁ, କଲର୍ ଛାଡ଼ିବନି।
ଆଜିକାଲି ଯାହା ବର୍ତ୍ତମାନ ଯୁଗ ହେଲାଣି, ତୁମେ ଯଦି କଷ୍ଟଲି ପିନ୍ଧିଲ ଚୋର ନେବାଟା ନିଶ୍ଚିତ ଆଉ ବାଡ଼େଇବ ନିଶ୍ଚିତ। ଆଉ ଯଦି ନ ପିନ୍ଧିଲ ବି ସେଥିରେ ବି ବାଡ଼େଇବ। ତେଣୁକରି ମାର୍କେଟକୁ ତ ପିନ୍ଧିବାକୁ ହେଲେ କିଛି ତ ଗୋଟେ ଦେଖାଯିବାକୁ ଦରକାର ନା, ସେଥିପାଇଁ ଆସିଛୁ ଦେଖିବା ପାଇଁ ଆଉ।
ସବୁ ଭଲ ଲାଗୁଛି, ଦେଖିଛୁ, କଲେକ୍ସନ୍ କରିଛୁ, ଚୁଡ଼ି ବାଛିଛୁ ଆଉ ମଙ୍ଗଳସୂତ୍ର ବାଛିଛୁ। ଏଇଟା ଯୁଆଡ଼େ ପିନ୍ଧିକି ଗଲେ ସୁନା ଭୟ ଲାଗୁଛି, ସେଥିପାଇଁ ୟା ବାଛିକି ନେଉଛୁ। ଭଲ ସୁନ୍ଦର ବି ଲାଗୁଛି, ସେଥିପାଇଁ ଆସିଛୁ ନେବା ପାଇଁ।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଭୁବନେଶ୍ୱରର ସତ୍ୟନଗରର ଫୋରମ୍ ମାର୍ଟର ଗ୍ରାଉଣ୍ଡ ଫ୍ଲୋରରେ ଥିବା ଆଭୂଷଣ ଫ୍ୟାସନ୍ ଜୁଏଲାରୀକୁ ଆସିଥିଲୁ, ଯେଉଁଠାରେ ଆପଣଙ୍କୁ 1 ଗ୍ରାମ ଗୋଲ୍ଡର ବିଭିନ୍ନ ଭେରାଇଟିର ବିଭିନ୍ନ ଡିଜାଇନର ଜୁଏଲାରିଜ୍ ମିଳୁଛି। ଚୁଡ଼ି, ଶଙ୍ଖା, ଏମିତିକି ହାର, ଚେନ୍, ଏମିତି ଅନ୍ୟାନ୍ୟ ଭେରାଇଟିର ଯାହା ଆପଣ ଜୁଏଲାରୀରେ ଖୋଜିବେ ସେ ସବୁ ପାଇବେ। ଏଡିଠୁ ଆରମ୍ଭ କରି ପୋଲକି ଡିଜାଇନ୍ ହେଇଗଲା କିମ୍ବା ଟେମ୍ପଲ୍ ଷ୍ଟାଇଲ୍ ଜୁଏଲାରୀ ହେଇଗଲା, ସବୁ ଭେରାଇଟିର ଜୁଏଲାରୀ ଆପଣଙ୍କ ବଜେଟକୁ ସୁହାଇଲା ଭଳି ଆପଣ ଗୋଟିଏ ଛାତ ତଳେ ପାଇପାରିବେ। ତ ଯଦି ଆପଣ ନିଜ ପାଇଁ କିମ୍ବା ନିଜ ଫ୍ୟାମିଲିର କାହା ପାଇଁ ନିଜ ମନପସନ୍ଦର ସୁନ୍ଦର ଜୁଏଲାରୀ କିଣିବାକୁ ଚାହୁଁଛନ୍ତି, ଆଉ ସିଏ ବି ଚୋରି ନ ହେବାର ଆଉ କମ୍ ବଜେଟ୍ରେ କିଣିବାକୁ ଚାହୁଁଛନ୍ତି, ଯାହାକି ପୁରାପୁରି ସୁନା ଭଳି ଦେଖାଯିବ, ତାହେଲେ ଆପଣ ଆସିପାରିବେ ସତ୍ୟନଗରର ଫୋରମ୍ ମାର୍ଟର ଗ୍ରାଉଣ୍ଡ ଫ୍ଲୋରରେ ଥିବା ଆଭୂଷଣ ଫ୍ୟାସନ୍ ଜୁଏଲର୍ସକୁ।